ରାସ୍ତାରେ କଲେଜ ଛାତ୍ରୀଙ୍କୁ ଭୁଜାଲି ମାଡ। କଟକ ଅଡଶପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା ଏବଂ ଉଦୟନାଥ ମହାବିଦ୍ୟାଳୟର ଯୁକ୍ତ ୩ କଳା ଛାତ୍ରୀ ସାଗରିକା ଦାସ କ୍ଲାସ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଏଭଳି ଏକ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଡଶପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ହାତ, ଗୋଡ ଏବଂ ପେଟରେ ଗଭୀର ଆଘାତ ଲାଗିଛି। ଭୁଜାଲି ମାଡ ପରେ ସ୍ଥାନୀୟ ଲୋକେ ଫୁଲନଖରା ନିଆଳି ରାସ୍ତା ଅବରୋଧ କରିଥିଲେ। ତେବେ ୧୨ ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା। ତେବେ ଦେଉଳି ନାନକାର ଗାଁର ରାଜେଶ ବେହେରା ଆକ୍ରମଣ କରିଥିବା ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ ରାଜେଶର ବାପାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏଥିସହିତ ଆକ୍ରମଣରେ ବ୍ୟବହୃତ ଭୁଜାଲି ଏବଂ ଛାତ୍ରୀଙ୍କ ସାଇକେଲ ଜବତ କରିଛି ପୋଲିସ।
ମୋ ଝିଅ ଯାଉଥିଲା ଅଡଶପୁର କଲେଜ। ମୋ ଝିଅ କଲେଜରୁ ଫେରିଲା ବେଳକୁ ମୋ ଝିଅକୁ ହାଣିଦେଲା ତା ଖେତୁ ପୁଅ। କ'ଣ ପାଇଁ ହାଣିଲା ଆମେ ଜାଣିନୁ। ମୋ ଝିଅ ତ ଆଉଛି, ମୋ ଝିଅକୁ ହାଣିଦେଲା। ଆଉ ମୋ ଝିଅ ସାଂଘାତିକ ଆଜ୍ଞା, କଟକ ମେଡିକାଲରେ ପଡ଼ିଛି, ହୋସ ହେବାକୁ ନାହିଁ। ଯେ ଆ ପାଇଁ ନିଶ୍ଚୟ ନ୍ୟାୟ ଦିଆଯାଉ, ସରକାର ଆ ପାଇଁ ଆକ୍ସନ ନେଉ, ଦୋଷୀକି ଦଣ୍ଡ ଦିଆଯାଉ। ଆମର ଏତିକି କଥା କହିବା କଥା।
ତ ଗୋଟେ ରିପୋର୍ଟ ହେଇଛି ଯେ ଆମର ସେ ଜଣେ ଝିଅ ପିଲା ଷ୍ଟୁଡେଣ୍ଟ ଜଣେ କହୁଛନ୍ତି, ସେ ଯାଉଥିଲା, ଗଲାବେଳେ ତାଙ୍କର ଗୋଟେ ପିଲା ତାକୁ ଆସିକି ତାକୁ ଷ୍ଟାବିଂ କରିଛି। ସେ ସମ୍ବନ୍ଧରେ ତାଙ୍କର ଫାଦର ଗୋଟେ ରିପୋର୍ଟ ଦେଇଛନ୍ତି।
ତୀବ୍ର ରୂପ ଧାରଣ କରିଛି କଟକରେ ଆଇନଜୀବୀ ଆନ୍ଦୋଳନ। ଓକିଲମାନେ ଜିଲ୍ଲା ସଦର ମହକୁମାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦେଇଛନ୍ତି। କେବଳ ସରକାରୀ ଦପ୍ତର ନୁହେଁ, କୋର୍ଟ ଏବଂ ବ୍ୟାଙ୍କକୁ ମଧ୍ୟ ଅଚଳ କରିଦେଇଛନ୍ତି। ଏଥରର ଆନ୍ଦୋଳନରେ ପୋଲିସ ଅପେକ୍ଷା ରାଜ୍ୟ ସରକାରଙ୍କୁ ଅଧିକ ଟାର୍ଗେଟ କରିଛନ୍ତି ଆଇନଜୀବୀ।
ବିଭିନ୍ନ ସରକାରୀ ଦପ୍ତରରେ ତାଲା। କୋର୍ଟ ଛାଡି ରାସ୍ତାରେ ପିକେଟିଂ କରୁଛନ୍ତି ଆଇନଜୀବୀ। ଏପରିକି ଜିଲ୍ଲା ଜଜ୍କୁ ବି କୋର୍ଟକୁ ଛାଡି ନଥିଲେ। ସକାଳୁ ରାଜସ୍ୱ ପର୍ଷଦ, ଆରଡିସି ଅଫିସ ସମେତ ଜିଲ୍ଲାପାଳଙ୍କ ଅଫିସକୁ ଲାଗି ରହିଥିବା ସବୁ ସରକାରୀ କାର୍ଯ୍ୟାଳୟ ଆଗରେ ଓକିଲମାନେ ପିକେଟିଂ କରିଛନ୍ତି। କାହାକୁ ଅଫିସକୁ ଛାଡି ନଥିଲେ। ଫଳରେ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ହଇରାଣ ହୋଇଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କିଏ କଣ କହୁଛନ୍ତି, ଆସନ୍ତୁ ଦେଖିବା।
ସମ୍ପୂର୍ଣ୍ଣ ରାଜନୀତି ଚାଲିଛି, ସରକାରଙ୍କ ତରଫରୁ ଚାଲିଛି ଆଉ ବିଜେପି ଦଳ ତରଫରୁ ଚାଲିଛି। କାରଣ ଏହାର ଗୋଟେ ସମାଧାନ ବାଟେ ତଳ ସ୍ତରର ଛୋଟିଆ କାର୍ଯ୍ୟ, ଛୋଟିଆ କାମ ନକରେ ଛିଣ୍ଡିବ, କିନ୍ତୁ ଆକୁ ନେଇକରି ହାଇକୋର୍ଟର ଟପ୍ ଲେବୁଲରେ ଇଏ ସାରା ଇଣ୍ଡିଆରେ ଆମର ଇଜ୍ଜତ ମହତ ଯାଉଛି ଯେ ଜୁଡ଼ିସିଆଲି ଆଜି ବେକାର ହେଇଯାଉଛି।
ସରକାରୀ ଗୋଟେ ଯୋଜନାରୁ ମୁଁ ବଞ୍ଚିତ ଅଛି, ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଭେଟି ସେ ଅସୁବିଧା ବିଷୟରେ କହିବା ପାଇଁ ଆସିଥିଲି। ଆଉ ମୁଁ ତ ଜାଣିନଥିଲି ଆଜି ସବୁ ଷ୍ଟ୍ରାଇକ୍ ହେଇଛି ବୋଲି। ମୁଁ ଆଜି ଏଠିକି ଆସିକି ଦେଖିଲି ତ ସବୁ ଏଠି ଷ୍ଟ୍ରାଇକ୍ ହେଇଛି, ଏଠି ଅଛି।
ଗତ ମାସ 29 ତାରିଖରେ ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ବିଚ୍ ରାସ୍ତାରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ କେନ୍ଦ୍ର କରି 30 ତାରିଖଠାରୁ କଟକର ସମସ୍ତ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ସାରା ରାଜ୍ୟକୁ ବ୍ୟାପି ସାରିଛି। ସବୁ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପୁଣି ଥରେ ଦାବି ଦୋହରାଇଛନ୍ତି ଆଇନଜୀବୀ।
ଆମେ ଯାହା କରୁଛୁ ସର୍ବସାଧାରଣ ପାଇଁ କରୁଛୁ। ବର୍ତ୍ତମାନ ଯେହେତୁ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି, ତେଣୁ ଆମକୁ ଏ ଆନ୍ଦୋଳନ ପଥ ଅବଲମ୍ବନ କରିବାକୁ ପଡ଼ିଲା। ତେଣୁ ଆମର ନ୍ୟାଯ୍ୟ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଭଳି ଆନ୍ଦୋଳନ ଜାରି ରଖିବୁ।
ଦୁଇଥର ଆଜ୍ଞା ଗେଟ୍ ତାଲା ପକାଗଲାଣି, ସାଧାରଣ ଜନତା ନ୍ୟାୟ ପାଉନାହାନ୍ତି। ତେଣୁକରି ଆପଣମାନେ ଯାହା ପଦକ୍ଷେପ ନେବେ ସମସ୍ତଙ୍କୁ ସମ୍ମିଳିତ କରି ମିଶିକି ଗୋଟେ ପଦକ୍ଷେପ ନିଅନ୍ତୁ। ଯେହେତୁ ଆମ ଜିଲ୍ଲା ସାର୍ ବହୁତ ସମୟ ଛିଡ଼ା ହେଲେ, ଗଲାଥର ବି ଛିଡ଼ା ହେଲେ, ଗେଟ୍ ତାଲା ପଡ଼ିଲା, ସବୁ ଅଫିସର ପଦାରେ ରହିଲେ, ଆମକୁ ଛାଡ଼ି ଦିଆଗଲାନି। ଏହାର କିଛି ତୁରନ୍ତ ସମାଧାନ କରାଯାଉ।
ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ କଟକ ଡିସିପି ଚାକିରିରୁ ନିଲମ୍ବନ କରିସାରିଛନ୍ତି। ହେଲେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଆଇନଜୀବୀ। ବୁଧବାର ସୁଦ୍ଧା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଗୁରୁବାର ନବୀନ ନିବାସ ଘେରାଉ ଚେତାବନୀ ଦେଇଛି High Court Bar Association. Camera person Debabrata ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।